ଲକ୍ଷ୍ମୀ ଯୋଜନା ପୂର୍ବରୁ ବିରୋଧ ଜୋରଦାର। 10ରୁ ଗଡ଼ିବନି ଘରୋଇ ବସ୍। ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ଯୋଜନା। ଆଉ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବସ୍ ବି ପହଞ୍ଚି ସାରିଲାଣି। କିନ୍ତୁ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏଥିରେ ଅସନ୍ତୋଷ ପ୍ରକାଶ କରି ସିଧାସଳଖ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ବସ୍ ଧର୍ମଘଟର ଡାକରା ଦେଇଛି। 2 ତାରିଖ ଶୁଭାରମ୍ଭ ଦିନ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବି ବନ୍ଦ ରହିବ। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଓ ନବରଙ୍ଗପୁରକୁ ଆସିବ ନାହିଁ। ଆଉ ଏଭଳି ଧମକ ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। ଗୁରୁବାର ତରବରିଆ ପରିବହନ କମିଶନର ବସ୍ ମାଲିକଙ୍କୁ ଡାକି ଆଲୋଚନା କରିଛନ୍ତି। ତା ସତ୍ତ୍ୱେ ବି ବସ୍ ମାଲିକ ଆନ୍ଦୋଳନ କରିବା ଜିଦ୍ରେ ଅଟଳ ରହିଛନ୍ତି।
ଲାକ୍ମି ଉପରେ ଆଲୋଚନା ହେଲା। ଆମେ ଯେଉଁ ପଏଣ୍ଟ ଉପରେ ଆଗରେ ଥିଲୁ ଯେ ଆମ ବସ୍ ଗୁଡ଼ିକ ଆଗେ ନିଆଯାଉ, ଆମେ ଓଡ଼ିଆ ଲୋକ କୁଆଡ଼େ ଯିବୁ, ଆମେ ଏଥିରେ ଚଳାଚଳ କରୁଛୁ, ସେମାନେ ତାଙ୍କ ସେଇ ଏଜେନ୍ସି ମାନେ ଆମ ଗାଡ଼ି ନେଇ ଚଲାନ୍ତୁ, ସେ ତ ଗଭର୍ଣ୍ଣମେଣ୍ଟରୁ ପଇସା ନେବେ, ଆମକୁ ପଇସା ଦିଅନ୍ତୁ, ଆମେ ଗାଡ଼ି ଚାଲନ୍ତୁ। ସେ ଉପରେ ସେ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବେ। ଏଇଠି ବର୍ତ୍ତମାନ ରହିଛି ଷ୍ଟାଣ୍ଡ ଷ୍ଟିଲ୍, କିନ୍ତୁ ଆମର ଯେଉଁ ଘୋଷଣା ହେଇଛି ଆଗରୁ 10 ତାରିଖ ଧର୍ମଘଟ, ସେ 10 ତାରିଖ ରହିବ ଏବଂ 2 ତାରିଖ ଯେଉଁ ଧର୍ମଘଟ ରହିଛି କୋରାପୁଟ ଜିଲ୍ଲାରେ, ସେମାନେ ଯାଇକି ତାଙ୍କ ଜିଲ୍ଲା ସହିତ ଆଜି ଆଲୋଚନା କରିବେ। ଯାହା ଆଲୋଚନା ହେଲା ତାପରେ ଆମର ସେଇ 2 ତାରିଖ ଧର୍ମଘଟ ଅଛି, 1 ତାରିଖ ଦିନ କ'ଣ ପରବର୍ତ୍ତୀ ହେବ ଆମେ ଘୋଷଣା କରିବୁ।
ସିଏ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ଗାଡ଼ି ଯାଉନାହିଁ ସେଇ ଜାଗା ଗୁଡ଼ାକରେ ଯିବ, ଆଉ ଆପଣଙ୍କର ଟାଇମ୍ ସାଥିରେ କେବେ କିଛି କ୍ରସ୍ ହେବନି ବୋଲିକିରି ସେ କହିଛନ୍ତି। ସେଥିପାଇଁ ସିଏ ଆଉ ଗୋଟେ ଜିନିଷ ବି କହିଲେ ଯେ ଆପଣ ଜାଗାରେ ଆପଣମାନଙ୍କର RTO ସାଥିରେ ବସିକିରି ଟାଇମିଂ ସବୁ ଡିସାଇଡ଼୍ କରନ୍ତୁ, ଡିସାଇଡ଼୍ କଲା ପରେ ଇମ୍ପ୍ଲିମେଣ୍ଟ ହେବ।
ଘରୋଇ ବସ୍ ମାଲିକଙ୍କ ପ୍ରମୁଖ ଦାବି ହେଲା ଲକ୍ଷ୍ମୀ ଯୋଜନା ଘରୋଇ ବସ୍ ଚଳାଚଳ ଉପରେ ପ୍ରଭାବ ପକାଇବ। ନୂଆ ବସ୍ ଅଣା ନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଏନେଇ ସମ୍ପୃକ୍ତ ଅଞ୍ଚଳର RTO ଓ ଆଞ୍ଚଳିକ ସଂଘ ପ୍ରତିନିଧିଙ୍କ ସହ ଆଲୋଚନା ହେଉ। ସେପଟେ 27 ତାରିଖରେ ପରିବହନ କମିଶନର ଏକ ଚିଠି କରିଛନ୍ତି। ଏଥିରେ ସମ୍ପୃକ୍ତ ଅଞ୍ଚଳର RTO ସ୍ଥାନୀୟ ବସ୍ ସଂଘ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବସ୍ ଓ ଲକ୍ଷ୍ମୀ ବସ୍ ଚଳାଚଳ ଯେଭଳି ଅଲଗା ରହେ ସେ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।
ତାଙ୍କର କିଛି ଅସୁବିଧା ହେବନି। ଏକ୍ଜିଷ୍ଟିଂ ପ୍ରାଇଭେଟ୍ ଅପରେଟର ଯେଉଁମାନେ ଅଛନ୍ତି ସେମାନଙ୍କୁ କେଉଁଠି ବି କିଛି ଅସୁବିଧା ହେବନି। ଆଣ୍ଡ ଆମେ ଅଲରେଡ଼ି ମିଟିଂରେ ନିଷ୍ପତ୍ତି ନେଇଥିଲୁ କି ପ୍ରାଇଭେଟ୍ ଅପରେଟର ଟାଇମିଂକୁ ଚେଞ୍ଜ କରାଯିବନି କି ତାଙ୍କୁ ଅସୁବିଧାରେ ପକେଇକି ନୂଆ ବସ୍ଟା ଚଲାଯିବନି, ସେ ବିଷୟରେ ସେମାନଙ୍କୁ ବୁଝାଯାଇଛି।
ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ପୂର୍ବରୁ ସରକାର କୌଣସି ବିବାଦ ଚାହୁଁନାହାନ୍ତି। ତେଣୁ ଅନୁମାନ କରାଯାଉଛି ସମ୍ପୃକ୍ତ ଅଞ୍ଚଳର ଆରଟିଓଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ନିଜ ଧର୍ମଘଟ ଆଭିମୁଖ୍ୟକୁ ନରମ କରିପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।